ଆପଣ ପରିଚୟ ଦେବେ।
ମୁଁ ବିଭୁଚନ୍ଦନ ଜେନା, କଲ୍ୟାଣୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମ୍ୟାନେଜିଂ ଡାଇରେକ୍ଟର।
ସ୍ୱାଭିମାନ ଓଡ଼ିଶା ଯେଉଁ ଆଜି ଯେଉଁ ସମସ୍ତେ ଏକଜୁଟ କରୁଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଏ ଯେଉଁ ସ୍ୱାବଲମ୍ବୀ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଉଛି, ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁ ଅଭିବ୍ୟକ୍ତି ଟେକ୍ ତରଫରୁ କରାଯାଉଛି। ବହୁତ ଲୋକ ବିଭିନ୍ନ ପ୍ରକାରର ଉତ୍ସବ ମୁଖର ହେଉଛନ୍ତି। ବିଭିନ୍ନ ଜାଗାରେ ଦେଖନ୍ତୁ ଉତ୍ସବ ଚାଲୁଛି, କିନ୍ତୁ କେବେ ସ୍ୱାବଲମ୍ବୀ ଓଡ଼ିଶା ଏଭଳି ଚିନ୍ତାଧାରାକୁ ଆପଣେଇ ନଥିଲେ। ବର୍ତ୍ତମାନ ଏ ଯୁବଗୋଷ୍ଠୀ ଆପଣାଉଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଯେମିତି ପ୍ରତ୍ୟେକ ଗାଁ ଗୋଟେ କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରି ଭାବରେ ଥିଲା, ସବୁ ଗାଁରେ କମାର ଥିଲେ, କୁମ୍ଭାର ଥିଲେ, ବଢ଼େଇ ଥିଲେ, ବିଭିନ୍ନ କର୍ମକାର ଥିଲେ, ପଥର ଶିଳ୍ପୀ ଠାରୁ ଆରମ୍ଭ କରି ପୁଣି ଢିଙ୍କି କୁଟା ଚାଉଳ ପର୍ଯ୍ୟନ୍ତ ଇଏ ଗୋଟେ ପଲ୍ୟୁସନ୍ ଫ୍ରି ଇଣ୍ଡଷ୍ଟ୍ରି ଥିଲା ପ୍ରତ୍ୟେକ ଗାଁ। ତେଣୁ ପୁଣି କେମିତି ଭାଇମାନଙ୍କର ଉଦ୍ୟମରେ ଆମର ଏଇ ଭଦ୍ରକର ଯୁବଗୋଷ୍ଠୀଙ୍କ ପାଖରୁ ଇଏ ଆରମ୍ଭ ହେଇଛି ଏଇ ଯେଉଁ ଯାତ୍ରା, ଏ ଯାତ୍ରାର ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ମା ଭଦ୍ରକାଳୀଙ୍କ ପାଖରେ ମଧ୍ୟ କାମନା କରିବି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମ ଯୁବ ସମାଜକୁ ପଲ୍ୟୁସନ୍ ଫ୍ରି ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ସେମାନଙ୍କର ଏଇ ଯାତ୍ରା ସଫଳ ହେଉ। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସଦାଶିବ ମିଶ୍ର, ସ୍ୱାବଲମ୍ବୀ ଓଡ଼ିଶାର ଚେୟାରମ୍ୟାନ୍ ଅଛି। ଆଜି ଆମେ ଏଠି ଭଦ୍ରକ ୟୁନିଟ୍ ଗୋଟେ ସ୍ୱାବଲମ୍ବୀ ଓଡ଼ିଶାର ଏଠି ଚାୟ ଖଟି ଆଜି ଷ୍ଟାର୍ଟ ହେଲା। ଆମେ ଏମିତି ବିଭିନ୍ନ ଜିଲ୍ଲାକୁ ଯାଇକି କେମିତି ଜିଲ୍ଲାର ଯେଉଁ ଜବ୍ ସିକର ନ ହେଇକି ଜବ୍ ଗିଭର ହେବେ, ମାନେ ନିଜେ ଚାକିରି ପଛରେ ନ ଗୋଡ଼େଇକି ଚାକିରି ନିଜେ କ୍ରିଏଟର ହେବେ ଆଉ ନିଜେ ଦୁଇ ଚାରି ଜଣଙ୍କୁ ଚାକିରି ଦେବେ, ସେ ବିଷୟରେ ଆମେ ଏଠି କାମ କରୁଛୁ। ଆଜି ଯେଉଁ ଭଦ୍ରକ ୟୁନିଟ୍ ହେଲା, ଅଭିବ୍ୟକ୍ତି ଟେକ୍ ସହିତ ଆମେ କାମ ମାନେ ଅର୍ଗାନାଇଜ୍ କରିଛୁ। ଆଉ ସେଠି ଆରାଧନା ଫାଇନାନ୍ସ ଆଉ ଆଲେକ୍ସ ବାୟୋଫୁଏଲ୍ ତାର ସ୍ପନ୍ସରସିପ୍ ଥିଲେ। ଆଉ ଏଠି ଆମେ ଆଜି ପାଖାପାଖି 30 ଜଣ ପାଖାପାଖି ଯୁବକ ଯୋଗ ଦେଇଥିଲେ, ଯୁବକ ଆଣ୍ଡ ଯୁବତୀ, ଯେଉଁଥିରେ ଆମେ ଆଜି ରୋଜଗାର କେମିତି ବଢ଼ିବ ଆଉ ଆମେ ନିଜେ କେମିତି ସ୍ୱାବଲମ୍ବନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଚା ଖଟି ପିଇକି ସମସ୍ତେ ଆଜି କରିଥିଲୁ। ତା ସହିତ ଦୁଇ ଜଣ ଆଜି ଏଣ୍ଟରପ୍ରିନରମାନଙ୍କୁ ଆମେ ଆଜି ସମ୍ମାନିତ କଲୁ ଏଠି। Entrepreneurship Award of the 2025, ଦୁଇ ଜଣ ଭଦ୍ରକର ଦୁଇ ଜଣ ଏଣ୍ଟରପ୍ରିନରକୁ ଆମେ ଆଜି ଆୱାର୍ଡ଼ ଦେଇ ସମ୍ମାନିତ କଲୁ।
ଟିକେ ପରିଚୟ ଦେବେ।
ମୋ ନାଁ ଜୀବନଜ୍ୟୋତି ମହାକୁଳ। ମୁଁ ସ୍ୱାବଲମ୍ବୀ ଓଡ଼ିଶା ଟିମ୍ର ଜଣେ ମେମ୍ବର। ଆଜି ଭଦ୍ରକରେ ପ୍ରଥମ ଥର କରି ସ୍ୱାବଲମ୍ବୀ ଓଡ଼ିଶାର ଏକ ଚା ଖଟି ଅନୁଷ୍ଠିତ ହୋଇଛି। ଏଥିରେ ଅଭିବ୍ୟକ୍ତି ଟେକ୍, IT ଆଉ ଟେକ୍ନୋଲୋଜି ପାର୍ଟନର, ଯିଏକି ଏହି ଶୁଭାରମ୍ଭ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସ୍ୱାବଲମ୍ବୀ ହେବା। ତ ଆମର ସମସ୍ତେ ଦକ୍ଷ ଆଉ ନିଜ ଦକ୍ଷତାକୁ ବଢ଼ାଇବା, ଆଉ ସେଇଟା ହିଁ ମୂଳ ଲକ୍ଷ୍ୟ। ସ୍ୱାବଲମ୍ବୀ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ସହିତ ଆମେ ଜଡ଼ିତ ହୋଇ କେମିତି ପରସ୍ପରକୁ ଆମେ ଜାଣିବା, ଚିହ୍ନିବା ଆଉ ପରସ୍ପରଙ୍କୁ ସାହାଯ୍ୟ କରିପାରିବା, ଏଇ ମୂଳ ଉଦ୍ଦେଶ୍ୟ ନେଇକି ସ୍ୱାବଲମ୍ବୀ ଓଡ଼ିଶା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଏହା ଏକ NGO। ଆଉ ସେଥିରେ ସଦାଶିବ ଭାଇ ଯିଏ ଅଛନ୍ତି, ସେ ଆମେ ଡିସ୍କସନ୍ ବଳରେ ଆମେ କଥା ହେଲୁ କି ମୁଁ ଭାବିଲି ମୁଁ ଭଦ୍ରକକୁ ବିଲଙ୍ଗ କରେ, ତେଣୁ ଭଦ୍ରକରେ ପ୍ରଥମ ଥର କରି କରିବା। ତ ପ୍ରଥମ ଥର କନେକ୍ସନ୍ ହେଇଥିଲା। ଆଉ ସେଥିରେ ମୁଁ ଯେହେତୁ ମୋର ସ୍କୁଲିଂ ଏଇଠି, କଲେଜ ଏଇଠି, ଯଦିଓ ଭୁବନେଶ୍ୱରରେ ମୁଁ ଅଛି, ତ ମୋତେ ବହୁତ ସପୋର୍ଟ ମିଳିଥିଲା। ଗୌତମ ଭାଇ ମୋର, ଗୌତମ ମୋର ସାଙ୍ଗ, ତା ସହିତ ଚନ୍ଦନ ମହାପାତ୍ର, ଯିଏକି ତାଙ୍କୁ ଆଜି ଆମର ଫେଲିସିଟେଟ୍ କରୁଛୁ ୟଙ୍ଗ ଏଣ୍ଟରପ୍ରେନର ହିସାବରେ। ତା ସହିତ ବିଭୁ ଜେନା, ଯିଏକି ଜଣେ ବଡ଼ ରିଏଲ୍ ଇଷ୍ଟେଟ୍ ଏଣ୍ଟରପ୍ରେନର, ସିଏ ବି ଆସିଥିଲେ, ତାଙ୍କୁ ଆମେ ସମ୍ମାନିତ କରିଛୁ। ସବୁଠାରୁ ବଡ଼ କଥା ହେଲା, ଆମର ଏଇ ଯେଉଁ ପ୍ରୟାସ ଅଛି, ତାକୁ ସପୋର୍ଟ କରିଥିବା ପାଇଁ ବଡ଼ ଖବରକୁ ବହୁତ ବହୁତ ଧନ୍ୟବାଦ। ସେ ଆମର ମିଡ଼ିଆ ପାର୍ଟନର ସ୍ୱାବଲମ୍ବୀ ଓଡ଼ିଶା ପ୍ରୋଜେକ୍ଟର। ଏହାର ଅବଜେକ୍ଟିଭ ହେଲା କି ଆମେ ସମସ୍ତେ ଆଜି ଏଇଠି ଉପସ୍ଥିତ ନାହାନ୍ତି, କିଛି ଜଣ ଆସିଛନ୍ତି, ପ୍ରଥମ ଥର କରି ଆମ ସହିତ ଜଡ଼ିତ ହୋଇଛନ୍ତି, କିନ୍ତୁ ବଡ଼ ଖବର ଥ୍ରୋରେ କିମ୍ବା ଆଉ ଯେଉଁମାନେ ମିଡ଼ିଆ ପାର୍ଟନର, ଯେଉଁମାନେ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କ ଥ୍ରୋରେ ଏଇ ମେସେଜ, ଏଇ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ ଆମେ ଭଦ୍ରକର ଯେଉଁ ଭାବିଛନ୍ତି, ଭଦ୍ରକର ସମସ୍ତ ଯୁବପିଢ଼ିମାନଙ୍କୁ ସାଙ୍ଗରେ ନେଇ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ସେମାନେ ସ୍ୱାବଲମ୍ବୀ କେମିତି ହେଇପାରିବେ, ଏଇ ପ୍ରୟାସ।